ନମସ୍କାର ଦର୍ଶକ ବନ୍ଧୁ, ପ୍ରତ୍ୟେକ ମଣିଷ କର୍ମ କରୁଥାନ୍ତି। କର୍ମ କରିବାର ଅଧିକାର ସମସ୍ତଙ୍କର ଅଛି, କିନ୍ତୁ ଫଳ ଦେବାର ଅଧିକାର ହେଉଛି ଭଗବାନଙ୍କର। ସ୍ୱୟଂ ଭଗବାନ ଯେତେବେଳେ ନିଜେ ଭଗବାନ ହେଇକରି ଧରାପୃଷ୍ଠକୁ ଆସିଥିଲେ, ତାଙ୍କୁ ବି ଏ କର୍ମଫଳ ଛାଡ଼ି ନଥିଲା। ସେଥିପାଇଁ କୁହାଯାଇଛି, ଥାଇ କୁଳ ଗୁରୁ ବଶିଷ୍ଠ ପଣ୍ଡିତ ନଟଳିଲା କର୍ମ ଗତି, ପିତାଙ୍କ ମରଣ ସୀତାଙ୍କ ହରଣ, ବନେ ପଡ଼ିଲା ବିପତି ରାଜନ।
ବନେ ପଡ଼ିଲା ବିପତ୍ତି।
କହିଲେ ଯାହାଙ୍କର କୂଳଗୁରୁ ଥିଲେ ବଶିଷ୍ଠ ପଣ୍ଡିତ, ଯଦି ତାଙ୍କ କର୍ମଗତି ବଦଳି ପାରିନାହିଁ, ବାପାଙ୍କର ମୃତ୍ୟୁ ହେଇଗଲା, ନିଜ ପାଖରୁ ସ୍ୱୟଂ ଭଗବାନଙ୍କ ପାଖରୁ ତାଙ୍କର ପତ୍ନୀକି ହରଣ କରି ନେଇଗଲେ, ତାଙ୍କୁ ଯଦି କର୍ମଫଳ ଛାଡ଼ି ନାହିଁ, ଆମକୁ ବା ଛାଡ଼ିବ କେମିତି? ଆଜି ଏ କାମ କିଏ କରିଛନ୍ତି ନା ଭଗବାନ ହିଁ ମୋତେ ଏତିକି କରୁଛନ୍ତି। ଭଗବାନ କହିଲେ ମୁଁ କିଛି କରୁନି, କର୍ମ କରିବୁ ଯାହା ଫଳ ମିଳିବ ତତେ ସେଇଆ। ଆଜି ଗୋଟିଏ କାହାଣୀଟି ରଖିଛୁ କର୍ମଫଳ ରହସ୍ୟର। ଗୋଟିଏ ବଣିଆ ଥିଲେ ବା ତାଙ୍କର ଗୋଟିଏ ବଡ଼ ସୁନା ଅଳଙ୍କାର ଦୋକାନ ଥିଲା। ସେ ଦୋକାନରେ ଗୋଟିଏ ସିକ୍ୟୁରିଟି ଗାର୍ଡ଼ ଅଛି। ଆଉ ଯେହେତୁ ସବୁଦିନ କିଛି କିଛି ଜିନିଷ ଘରକୁ ଫେରିକିରି ଆସେ, ବାଟରେ କେହି ଅସୁବିଧା ହେବ, ସେଥିପାଇଁ ସେ କ'ଣ କରିଛନ୍ତି ନା ସିକ୍ୟୁରିଟି ଗାର୍ଡ଼ ନିଜେ ବି ଘରେ ଗୋଟେ ରଖିଛନ୍ତି। ଏ ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼ଙ୍କ ସହିତ ତାଙ୍କର ଘରେ ଆଉ ପତ୍ନୀ ଅଛନ୍ତି, ବାସ୍ ଏତିକି ଭିତରେ ତାଙ୍କର ଏଇ ସଂସାର। ସବୁଦିନ ଯାଆନ୍ତି ଏବଂ ଗଲାବେଳେ ତାଙ୍କର ଯେଉଁ ଅଳଙ୍କାର ରାତିରେ ଘରକୁ ଫେରେଇକି ଆଣିଥାନ୍ତି, ସେ ଅଳଙ୍କାରକୁ ସବୁ କ'ଣ କରନ୍ତି ନା ଗୋଟିଏ ଜାଗାରେ ଭର୍ତ୍ତି ହେଇକି ରହିଥାଏ। ସେ ସିକ୍ୟୁରିଟିକି କହନ୍ତି ଧରେ ଚାଲିଯିବା, କିନ୍ତୁ ସିକ୍ୟୁରିଟି ନେଇକିରି ଯାଆନ୍ତି, ହେଲେ ତା ଭିତରେ କ'ଣ ଅଛି ନିଜେ ଜାଣିନଥାନ୍ତି। ତାପରେ ଦେଇଦେଲା ପରେ ସେଠି ଧୂପ ଦୀପ ଦେଇ ସେ ତାଙ୍କର ଅଳଙ୍କାର ଖୋଲିଲେ, ପୁଣି ଚାଲିଲା, ଏମିତି ଚାଲେ। ଦିନକର ଘଟଣା ହେଇଛି, ସେଦିନ ବାହାରୁ ବହୁତ କିଛି ସୁନା ସେଇ ଦିନ ଆସି ତାଙ୍କରି ପାଖରେ ପହଞ୍ଚିଛି। ସିକ୍ୟୁରିଟି ବାବା ଦେଖିଛନ୍ତି ଆଜି ଏତେ ଜିନିଷ ଆସିଛି। ଲୋଭ ସମସ୍ତଙ୍କୁ ଗ୍ରାସ କଲା ଭଳି ଭାଗବତରେ ଲେଖା ଅଛି, ଏ କାମନା କ୍ରୋଧ ଲୋଭ ଯେହି ନର୍କର ତିନି ଦ୍ୱାର ସେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନିଷ୍କାମ କର୍ମେ ରହେ ମନ ଅଚିରେ ଯାଏ ପରମ ବ୍ରହ୍ମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ କାମ କ୍ରୋଧ ଲୋଭ ଇଏ ହେଉଛି ନର୍କର ଇଏ ତିନି ଦ୍ୱାର। ଯେହେତୁ ମାଲ ଆସିଲା, ଟିକେ ଅଧିକ ରାତି ହେଇଛି, ସିକ୍ୟୁରିଟି ଯାଇ ଠିଆ ହେଇଛି, ଦେଖୁଛି ବାବୁ କ'ଣ କରୁଛନ୍ତି ନା ସେଇଥିରେ ସବୁ ଭର୍ତ୍ତି କରୁଛନ୍ତି ନେବା ପାଇଁ। କହିଲେ ଏତେ ସୁନା, ତାର ଲୋଭ ହେଇଗଲା, ଏତେ ସୁନା ସବୁ ଭରିକି ସେ ନିଜେ ଜାଣେନି, ସବୁଦିନ ଆଣୁଛନ୍ତି କ'ଣ ନେଉଛନ୍ତି କ'ଣ ଜାଣିପାରେନି। କିନ୍ତୁ ଆଜି ଦେଖିଲେ ଇଏ ସବୁ ସେଇ ଯେଉଁ ବ୍ୟାଗଟା ସେ ମୁଣ୍ଡେଇ ମୁଣ୍ଡେଇକି ଆଣନ୍ତି ଏବଂ ନେଇକି ଯାଆନ୍ତି, ଆଜି ସେଇ ବ୍ୟାଗ ଭିତରେ ଏସବୁ ଭର୍ତ୍ତି ହେଲା ଏତେ ସୁନା। ଇଏ ମୁଣ୍ଡରେ କହିଲେ ଧର ବାବା ଧର ଚାଲ। ସଂଯୋଗ ବଶତଃ 2 ଦିନ ପୂର୍ବରୁ ଘରଣୀ କହିଛି, ମୁଁ ବହୁତ ଦିନ ହେଲା ବାପ ଘରକୁ ଯାଇନଥିଲି, ଟିକେ ବାପ ଘରକୁ ଯାଆନ୍ତି, ଏଇ 2-3 ଦିନ ତମେ ଟିକେ ହୋଟେଲରେ ଖାଇଦିଅନ୍ତ, ମୁଁ ଆସନ୍ତି। କହିଲେ ଠିକ୍ ଅଛି, ମୋତେ ତ ସମୟ ନାହିଁ, ବେପାରରେ ରହିଲି, ତୁମେ ନିଜେ ନିଜେ ଯାଅ। ଘରଣୀ ପଳେଇଛନ୍ତି। ସେଦିନ ସିକ୍ୟୁରିଟି ମୁଣ୍ଡରେ ମୁଣ୍ଡେଇ ମୁଣ୍ଡେଇକି ଆଣିଛି, ମନେ ମନେ ଭାବୁଛି, କହୁଛି ମୁଁ ଯଦି ଏତିକ ଆଙ୍କ ଘରେ ଚାକିରି କରିଛି, ଏ କେତେ ଟଙ୍କା ଦିନ ଦେଉଛନ୍ତି, ମୁଁ ତ ସବୁ କାମ କରୁଛି, ଯଦି ଏ ଥରେ ମୁଁ ଏହାକୁ ଛୁପେଇକି ନେଇଯାଆନ୍ତି ତାହେଲେ ମୁଁ ତ ମାଲାମାଲ ହେଇଯାଆନ୍ତି।
ଲୋଭ ଶକ୍ତି ଆସିଲା ହାରି।
ହଁ, ମୋର ଆଉ କିଛି ଚିନ୍ତା ପଡ଼ିଲାନି, ମୋ ଜନ୍ମ ମୋ ପିଲା ଛୁଆ ଖାଇ ପିଇକି ସରିଲେ ବି ସରନ୍ତାନି, କେତେ ଗୋଟେ ନାହିଁ ସବୁବେଳେ ହୁଇସିଲି ମାରେ ଗୋଟେ ବାଟା ଠେଙ୍ଗଣା ଏଟା ଡ୍ୟୁଟି କିଏ ମୋର କରିବ। ମନେ ମନେ ମୁଣ୍ଡେଇଛି, ଆଡ଼େ ମନେ ମନେ ଦୁନିଆ ଚିନ୍ତା କରୁଛି, କ'ଣ କରିବି କ'ଣ କରିବି, କେମିତି ନେଇପାରନ୍ତି କି, ଆଦରୁ ଅଳ୍ପ ନେଇପାରନ୍ତି କି, ଏମିତି ଚିନ୍ତା କରି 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 ଆସି ଘରେ ପହଞ୍ଚିଲା।
ଘରେ ଆସିକିରି ଓହ୍ଲେଇକି ରଖିଦେଲା। ବାବୁ କହିଲେ, ଯାଅ ତୁମେ ଯାଅ, ବାହାରେ ଥାଅ, ମୁଁ ଟିକେ ଧୋଇ ଦେଇ ଆସିକିରି ଖାଇବି। ଖାଇସାରିଲା ପରେ ତୁମେ କିନ୍ତୁ ଆଜି ଏତିକ ଜିନିଷ ସବୁ ଆସିଛି, ଭଲସେ କଡ଼ା ପହରା ଦେବ, ହେଲା? ବାବୁ ଆଣି ନାହାନ୍ତି, ତୁମେ ଟିକେ ଜଗିବ। ବାବୁ ଚିନ୍ତା କରନ୍ତୁନି, ମୁଁ ପୁରା ପିଣ୍ଡାରେ ବସିଛି, କାହାକୁ ଆସିବାକୁ ଦେବିନି, ଆପଣ ଯାଆନ୍ତୁ ଖାଇ ପିଇକି ଶୋଇପଡ଼ନ୍ତୁ। ବାବୁ ଗଲେ, ଖାଇଲେ ପିଇଲେ, ଶୋଇପଡ଼ିଲେ। ଲୋଭ ଧୀରେ ଧୀରେ ଯେତେବେଳେ ମୁଣ୍ଡ ଭିତରେ ପଶିଛି, ମୁଣ୍ଡରେ ସବୁ ଶୈତାନ ବୁଦ୍ଧି ସବୁ ଜୁଟିଛି।
ଜୁଟୁଛି ଆଉ
ଚିନ୍ତା କରିଛି କ'ଣ କରିବି କ'ଣ କରିବି, ବାବୁଟାକୁ ମାରିଦେବି କି ଆଉ, ମୋ ପାଖରେ ତ ଅଛି ବନ୍ଧୁକଟା ଅଛି, ବାବୁକୁ ଆଉ ମାରିଦେବି କି?
ବନ୍ଧୁକ ଅଛି ଆଉ। ଆଜ୍ଞା,
ମନ ଭିତରେ ବାରମ୍ବାର ଏ ପ୍ରଶ୍ନ ଆସିବା ଭିତରେ ଚିନ୍ତା କରିକିରି ଯାଇଛି। ଯାଇକିରି କ'ଣ କଲା, ଦେଖିଲା ବାବୁ ପୁରା ନିଘୋଡ଼ ନିଦରେ ଶୋଇଗଲେଣି। କହିଲା ଏବେ ସମ୍ପୂର୍ଣ୍ଣ ବଢ଼ିଆ ସମୟ, କିନ୍ତୁ ଯଦି ମୁଁ ବନ୍ଦୁକରେ ମାରିବି ତାହେଲେ ଗୋଟାଏ ଗୁଳିଟା ବାଜିଲା, ଆରପଟ ଯେଉଁ ସିକ୍ୟୁରିଟି ଅଛି ସେ କାଳେ ପଳେଇ ଆସି ଦେଖିଦେବ ମୋତେ। ଦେଖିଲା ଯେତେବେଳେ ନିଘୋଡ଼ ନିଦରେ ଶୋଇପଡ଼ିଲେ, ନିଜେ କ'ଣ କଲା, ତକିଆ ନେଇକିରି ଯାଇକିରି ମାଲିକକୁ ମାରି ହିଁ ଦେଲା। ଯେତେବେଳେ ତାକୁ ମାରି ଦେଇ ସାରିଛି, ମାରି ଦେଇ ସାରିଲା ପରେ ସେ ସୁନା ଯାକକୁ ମୁଣ୍ଡେଇକିରି ଯେତେବେଳେ ନେଇକିରି ଯାଉଛି, ସେତେବେଳକୁ କେତେ ହେଲାଣି ନା ରାତି ଟିକେ 12ଟା 12:30 ହେଇଗଲାଣି, ରାତି ଅଧିକ ହେଇଗଲାଣି। ସେଇ ସମୟରେ ତାଙ୍କ ଘରର ପଡ଼ିଶା ଘର ଯିଏ ଏ ଯେଉଁ ବ୍ୟବସାୟୀ ଥିଲେ ବା ଯିଏ ଦୋକାନୀ ଥିଲେ, ତାଙ୍କର ଯିଏ ପଡ଼ିଶା ଘର, ସେ ସେତେବେଳେ ବାହାରକୁ ପରିସ୍ରା କରି ଉଠିଛନ୍ତି। ଯେତେବେଳେ ଉଠିଛନ୍ତି ତରତର ତରତର କରି ନେଇକି ଯାଉଛି ନା, ଝୁଣ୍ଟିକିରି ପଡ଼ିଗଲା। ଯେତେବେଳେ ଝୁଣ୍ଟି ପଡ଼ିଲା ଟିକେ ଚମକି ପଡ଼ିଲା, କିଏ ମୋତେ ଆଉ ଦେଖିଦେଲେ କି? ସିଏ ହଠାତ୍ କହିଲା, ହେଇ ହେଇ କୁଆଡ଼େ ଯାଉଛୁ, କ'ଣ ନେଇକି ଯାଉଛୁ, ଆସ ଆଣେ ଆଣେ କ'ଣ ନେଉଛୁ ଦେଖିବା କହିକିରି ଯେତେବେଳେ ଦେଖିଦେଲେ, କିଛି ଦେଖେଇନି ସିଏ। ସେ କହିଲା, ନା ନା ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ, ଆପଣ ଯଦି ଦେଖିଲେ ଆଉ କ'ଣ ବୁଝେଇବି, ଦେଖନ୍ତୁ ମୁଁ ଏତିକି ଆଣିକି ଆଇଛି ସୁନା, ଯଦି ଆପଣ କିଛି ନ କହିବେ ତାହେଲେ 50-50 50-50 କରିଦେବା ଗଲା।
50-50 କରିଦେବା ଆଉ
ଘର ପାଖ ଲୋକ ତ ଶତ୍ରୁ, ଆଉ ତୁ 50 ନେଇଯା, ମୁଁ 50 ନେଇଯିବି, ଚଳିଯା।
ନା ସିଏ କିନ୍ତୁ ସେୟା କଲେନି, ଭାବନା ନା ତୁମର ସେୟା ରହିଲା।
ଆଉ
ଘର ପାଖ ଲୋକ ଚିନ୍ତା କଲେ, ଆରେ ଇଏ ବୋଧେ ମୋର ସାମ୍ନା ଘର ପଡ଼ିଶାକୁ ବୋଧେ ମାରି ଦେଇକିରି ତାର ସୁନାଟା ବୋଧେ ନେଇକିରି ପଳେଇ ଆଇଛି କି କ'ଣ, ଆଉ ଇଏ ତ ସୁନା ବେପାରୀ କହିକିରି କହିଲେ, ନା ନା ମୁଁ ତୋତେ ଛାଡ଼ିବିନି, ଏ ତୁ କ'ଣ ତାଙ୍କୁ ମାରିଦେଇଛୁ କି, ବାବୁଙ୍କୁ ମାରିଦେଇଛୁ କି? କହିଲା କିଛି କହିବନି, ପାଟି ଚୁପ୍ କର, ନହେଲେ ମୋ ହାତରେ ବନ୍ଧୁକ ଅଛି। କହିଲେ ରଖ ମ ତମ ବନ୍ଦୁକ, ଆରେ ମୋତେ ଆଗେ କହ ଇଏ କ'ଣ ଏଥିରେ ଧରିଛୁ। ଦୁଇ ଜଣଙ୍କର ଧସ୍ତାଧସ୍ତି ହେଲା। ଦେଖିଲା ଏ ଲୋକଟା ଛାଡ଼ିବନି, କହିଲା ଚିଲେଇବି। ଇଏ ସେ ସମୟରେ କ'ଣ କଲେ, ଚାଲାକି ବୁଦ୍ଧି ଟିକେ କାମ କରି ନିଜର ଯେଉଁ ଧରିଥିଲେ ହୁଇସିଲଟା ତିନିଥର ଖଣ୍ଡେ ସେ ହୁଇସିଲିକି ଫୁଙ୍କିଦେଲେ। ଯେତେବେଳେ ହୁଇସିଲି ତିନିଥର ଫୁଙ୍କି ଦେଇଛନ୍ତି, ଆର ପଟରେ ଯେଉଁ ସିକ୍ୟୁରିଟି ଥାଏ ଯିଏ ଗାଁରେ ପହରା ଦିଏ, ସେ ସିକ୍ୟୁରିଟି ତିନିଥର ଫୁଙ୍କା ଦେଖିକି ଭାବିଲା ବୋଧେ ଆର ସିକ୍ୟୁରିଟି କିଛି ଅସୁବିଧା କିଛି ପଡ଼ିଛି ବା କିଛି ବିପଦରେ ଅଛି ବୋଧେ, ନହେଲେ ଲଗାତାର କାହିଁକି ତିନିଥର ହୁଇସିଲି ମାରିଲା।
ଅସୁବିଧା ପଡ଼ିଛି ଆଉ। ଆଜ୍ଞା,
ସିଏ ଦୌଡ଼ି ଦୌଡ଼ିକା ଆସି ପହଞ୍ଚିଲା ବେଳକୁ ଯେତେବେଳେ ସିଏ ପହଞ୍ଚିବା ସମୟ ହେଇଯାଇଛି, ଏ ସିକ୍ୟୁରିଟି ଗାର୍ଡ଼ ବର୍ତ୍ତମାନ କ'ଣ କଲେ, ସଜ୍ଜନକୁ ମାଡ଼ି ବସିଲେ।
ଧରି ପକେଇଲେ ଆଉ
ମୌକାର ଫାଇଦା ଉଠେଇଦେଲା, ଆଉ କଣ ମାନିବାକୁ ପଡ଼ିବ।
ସଜ୍ଜନକୁ ମାଡ଼ି ବସିଲେ, କହିଲେ ଭାଇରେ ଭାଇ, ଦେଖ ଦେଖ ଆମ ମାଲିକ ଘରୁ ଇଏ ଲୋକଟା ଚୋରି କରିକି ସୁନା ନେଉଥିଲା, ମୁଁ ଆକୁ ଧରିଛି। ସିକ୍ୟୁରିଟି ବି ଭାବିଲେ ଏଇଟା ଠିକ୍ ହେଇଥିବ, କାରଣ ଇଏ ତ ସିକ୍ୟୁରିଟି ରହିଛି, ମୁଁ ବି ତ ସିକ୍ୟୁରିଟି ରହିଛି, କେହି କ'ଣ ବିଶ୍ୱାସ କରିବ ଯେ ମାଲିକଙ୍କୁ ଇଏ ମାରିଥିବ ବୋଲି? ତୁମେ ସାଙ୍ଗେ ସାଙ୍ଗେ ମୋ ସାମ୍ନାରେ ମିଛ କଥା କହୁଛ, ଆରେ ତମେ ତ ବଡ଼ ଅଡ଼ୁଆ ଲୋକ, ତୁମେ ଚୋରି କଲ ମୋ ନାଁରେ କହିଦେଉଛ। ଦ୍ୱିତୀୟ ସିକ୍ୟୁରିଟି କହୁଛନ୍ତି, ଆରେ ଚୋର କ'ଣ ନିଜେ ନିଜେ ମାନେ ଯେ ମୁଁ ଚୋରି କରିଛି ବୋଲି? ତୁ ଚୋରି କରୁଛୁ, ଚାଲ ଥାନାକୁ। ଏଇଠି ଭାଗବତରେ କୁହାଯାଉଛି, ଏ କର୍ମ କରିଲେ କର୍ମ ଫଳେ ମିଳିଲେ ଅଧମ କେବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ ଯୋଗୀ ଯେ ଯୋଗ ମୁକ୍ତ ତତ୍ତ୍ୱ ଜ୍ଞାନରେ ଉପଗତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେମାନେ ତାକୁ ଟାଣି ଟାଣି ନେଇକିରି ଗଲେ, ଯାଇ ଥାନାରେ ପହଞ୍ଚେଇ ଦେଲେ। କହିଲେ ଆଜ୍ଞା ମାଲିକଙ୍କ ଘରୁ ଆମେ ଦିଦିଟା ସିକ୍ୟୁରିଟି ଅଛୁ, ଇଏ କେ ଜଘନ୍ୟ କଳାକାର ଦେଖନ୍ତୁ, ଆଉ ତିନି ତୁଣ୍ଡରେ ବାପା ଆଜିକାଲି ବାସ୍।
ଛେଳି କୁକୁର।
ତାକୁ ଯେତେବେଳେ ଦି ଜଣ ଯାଇକିରି କହୁଛନ୍ତି ଇଏ ଜଘନ୍ୟ କଳା ଅପରାଧୀ, ଏ ଜଘନ୍ୟ ଅପରାଧୀକି ଆମେ ଆଣିକି ଆଇଛୁ ତୁମ ପାଖକୁ।
ଅପରାଧୀ
ସେଠି ବି ପୋଲିସ ବି କହିଲା ଦିଅ ଦି ଚାରି ପାହାରେ ଆଉ ପିଟି ଦେଲେ ଇଏ ନା ମାନି ପଡ଼ିବେ। ତାପରେ ସିଏ କହୁଛନ୍ତି ଆରେ ମୋ କଥା ତ କିଏ ଶୁଣ। କହିଲେ ଚୋର କ'ଣ କଥା କହିବ, ତୁ କ'ଣ କଥା କହିବୁ, ଦିଦିଟା ସିକ୍ୟୁରିଟି ଥାଇ ଚୋରି କରୁଥିଲେ ଏମାନେ ମିଛ କହିବେ?
ହଁ, ଆମେ ଦି ଜଣ ମିଛ କହିବୁ?
ମାଡ଼ଙ୍କୁ ମହାଦେବଙ୍କର ଭୟ।
ବାସ୍ ସିଏ ମାଡ଼ରେ କିଛି କହିଲେନି।
ଯିବ କୁଆଡ଼େ ଆଜି?
ତାପରେ କ'ଣ ହେଲା ନା, ରାତି ପାଇଲା, ଆଉ ରାତି ପାଇଲେ ଆର ବିଚାର ହେବ, କୋର୍ଟକୁ ଆକୁ ଫରୱାର୍ଡ଼ କରାଯିବ। ଠିକ୍ ଅଛି। ସକାଳୁ ରାତିକା ରାତି ଖବର ପହଞ୍ଚିଲା ଘରଣୀଙ୍କ ପାଖରେ, କିଏ ମାରି ଦେଇଛନ୍ତି ତମ ସ୍ୱାମୀକି। ଘରଣୀ ଯାହା ବାପ ଘରକୁ ଯାଇଥିଲେ, ସେ ସକାଳୁ ସକାଳୁ ଉଠିକିରି ଚାଲେ, ଆଇରେ କିଏ ମାରିଦେଲା, କ'ଣ କଲା। ଏ ଯେଉଁ ସିକ୍ୟୁରିଟି ଯାଇଥିଲେ, ଇଏ ସାଙ୍ଗେ ସାଙ୍ଗେ କଜଳପାତିଆ ଭଦ୍ରଲୋକି ହେଲା, ଇଏ ଆସି ପହଞ୍ଚିକିରି ମାଆଙ୍କ ଗୋଡ଼ ତଳେ ନ ମନ ବଡ଼, ମା କ'ଣ କହିବି, ଆପଣଙ୍କ ସାମ୍ନା ଘର ଯେଉଁ ପଡ଼ିଶା, ସେ ରାତିରେ ବାବୁ ଶୋଇଥିବା ସମୟରେ କେତେବେଳେ ମୋ ଆଖି ଲାଗିଯାଇଛି, ସେ ତକିଆ ଦେଇକି ବାବୁକୁ ମାରିଦେଲେ। ମୁଁ ଯଦି ଦେଖିଥାନ୍ତି ନା, ଧଡ଼ାମ ଧଡ଼ାମ କରି ତାକୁ ମାରିଦେଇନଥାନ୍ତି, ମୁଁ ଦେଖିପାରିନଥିଲି। ମୁଁ ସେତେବେଳେ ଗଜା ଗଲା, ମୋତେ ଝୁଣ୍ଟିକିରି ଯେତେବେଳେ ପଡ଼ିଲା ସିନା ମୁଁ ତାକୁ ଧରିଲି।
ହଁ,
ବାବୁ ଆଣିକି ବି ସତ ଭାବିଦେଲେ, ଯିଏ କଥା କହିପାରିଲା ଯିଏ ସେ ପଚରା ପଚରା ଜିନିଷକୁ ବିକିଲା ସିଏ।
ସିଏ ଭଲ ଆଉ। ହଁ।
ତେଣୁ ସିଏ ଯେତେବେଳେ ଏତିକି ବଢ଼ିଆ କରି କହିଦେଉଛି, ବାବୁ ଆଣିକି କହିଲେ, ଆରେ ବାବା ଚାଲ, ତୁ ଚାଲ, ମୋତେ ଥାନାକୁ ନେଇ ଚାଲ, ମୋ ସାମ୍ନାରେ ପଡ଼ିଶା, ମୁଁ ଭାବିଥିଲି ଏ ଭଲ ଲୋକ, ପଡ଼ୋଶୀ କି ଲୋକ ଭାବନ୍ତି ପଡ଼ୋଶୀ ବି ଗୋଟେ ଭଲ ପଡ଼ୋଶୀ ମିଳିବା ଦରକାର, ଏମିତି ପଡ଼ୋଶୀ ମୁଁ ନଥିଲା ବେଳେ ମୋ ସ୍ୱାମୀକି ମାରିଦେଲେ, ଚାଲ ତୁ। ଥାନାରେ ଯାଇକିରି ପହଞ୍ଚିଗଲେ। କହିଲେ ନା, ଏ ଲୋକକୁ ଆକୁ ପୁରା ଥାନା, ଆକୁ ପୁରା କୋର୍ଟ ଫରୱାର୍ଡ଼ କର, ଆକୁ ଫାଶୀ କର, ଏ ମୋ ସ୍ୱାମୀକି ମର୍ଡ଼ର କରିଛି। ସେ ବି କହୁଛନ୍ତି, ଆଜ୍ଞା ବାବୁଆଣୀ ଶୁଣନ୍ତୁ, ଆପଣ ଭାବି ପାରୁଛନ୍ତି ମୁଁ କେବେ ମାଲିକଙ୍କୁ ଏଇ କଥା କହିଦେବି, ଆପଣ କେମିତି, ଆମର ବଢ଼ିଆ ସାଙ୍ଗ, ଭଲ ସମ୍ପର୍କ, ଆପଣ କେମିତି ଭାବୁଛନ୍ତି? କହିଲେ କିଛି ଆଉ କୁହନ୍ତୁ ନାହିଁ ନା, ଆପଣ ସତ୍ୟ କ'ଣ ତ ଟିକେ ବୁଝନ୍ତୁ। କହିଲେ ନା, ମୋର କିଛି ବୁଝିବା ଦରକାର ନାହିଁ, ଆପଣଙ୍କୁ କୋର୍ଟ ଫରୱାର୍ଡ଼ ହେବ, ଆପଣଙ୍କୁ ହିଁ ସଜା ହେବ, ଆପଣ ଫାଶୀ ଖୁଣ୍ଟରେ ଝୁଲିବେ, ତାପରେ ଯାଇ ମୋ ଆତ୍ମା ଶାନ୍ତି ପାଇବ। କହିଲେ ହଉ ଠିକ୍ ଅଛି। ତାଙ୍କୁ କୋର୍ଟ ଫରୱାର୍ଡ଼ ବି କରିଦିଆଗଲା। ଯେତେବେଳେ କୋର୍ଟରେ ଯାଇକି ସେ ପହଞ୍ଚିଗଲେ, ପଚାରିଲେ ତାଙ୍କୁ ବି ସେଠି ପଚାରିଲେ, ଯେମିତି ଆମେ ଗୀତା ଛୁଇଁ ଶପଥ କରୁଛୁ, ଯାହା କହିବୁ ସତ କହିବୁ, ସେ ବି ସେଇ ଗୀତା ଛୁଇଁ ଶପଥ କଲେ। କହିଲେ ଏ ଗୀତା ବହି ଯିଏ ଭଗବାନଙ୍କର ନିଃସୃତ ବାଣୀ, ଭଗବାନଙ୍କ ମୁଖରୁ ଯାହା ବାହାରିଛି, ଇଏ ତ ପାପ ପୁଣ୍ୟ ସବୁ ବୁଝିଛନ୍ତି, ୟାଙ୍କୁ ଛୁଇଁକିରି ମୁଁ କହୁଛି ଯଦି ଏହା ସତ୍ୟ ତାହେଲେ ମୁଁ ଚୋରି କରି ନାହିଁ, କିନ୍ତୁ ଯିଏ ଚୋରି କରିଛନ୍ତି ସେ ମିଛରେ ମୋ ଉପରେ ଗୋଟିଏ ଅଭିଯୋଗ ଲଗେଇଛନ୍ତି। ଏଇଠି ଭଗବାନ ଗୀତାରେ କହିଛନ୍ତି, ମୁଁ ଅନ୍ତର୍ଯାମୀ ପରମାତ୍ମା, କର୍ମରେ ରହିଥାଏ ଆତ୍ମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଏଇଠି କହୁଛନ୍ତି ଯଦି ଏଇ ଗୀତା ବହି ହେଉଛି ଭଗବାନ, ଏ ଗୀତା ବହି ଯଦି ହେଉଛି ପବିତ୍ର, ମୁଁ ଆଜି ଛୁଇଁକିରି ଆକୁ କହୁଛି ମୁଁ କରିନାହିଁ, ମୁଁ ତାଙ୍କୁ ସମର୍ପଣ କରୁଛି। ଭଗବାନ ବି କହୁଛନ୍ତି ଏ କର୍ମ ହୋଇଲେ ଶୁଦ୍ଧ ଚିତ, ମୁକ୍ତି ଲଭଇ ନିଶ୍ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହୁଛନ୍ତି ଯଦି କର୍ମ ଭଲ ଅଛି ତାହେଲେ ସେ ମୁକ୍ତି ନିଶ୍ଚିତ ଲଭିବ। ଯେତେବେଳେ ସଜ୍ଜନ ଏଇ କଥା କହୁଛନ୍ତି, ମୁଁ ଦେଖିବାକୁ ଚାହେଁ ସତରେ ଭଗବାନ ଗୀତାରେ ଯାହା କହୁଥିଲେ ତାହା କେତେ ଦୂର ସତ୍ୟ, ବା ଏଇ ଗୀତାକୁ ଛୁଇଁକିରି ଯେତେବେଳେ ଲୋକମାନେ ମିଥ୍ୟା କହୁଛନ୍ତି ତାହେଲେ ଗୀତା କେତେ ସତ୍ୟ ନା ଭଗବାନ କେତେ ସତ୍ୟ, ମୁଁ ତାହାକୁ ଦେଖିବାକୁ ଚାହୁଁଛି। ଏ କଥାଟା ଜଜଙ୍କୁ ଟିକେ ଖଟକା ଲାଗିଲା, ଜଜଙ୍କୁ ଟିକେ କେମିତି କେମିତି ଲାଗିଲା। ଜଜ୍ ଭାବିଲେ ତାହେଲେ ଲୋକଟା ସତ କହୁନି ତ ଆଉ। କହିଲେ ସାଙ୍ଗେ ସାଙ୍ଗେ ଆକୁ କାହିଁକି ମୁଁ ଫାଶୀ ଦେବି, ଏଠି ଟିକେ ମୁଁ ବି ଟିକେ ବିଚାର କରି ମୋ ଭିତରେ ଯଦି ବୁଦ୍ଧି ଅଛି, ହଠାତ୍ ଦୁଇ ଜଣ କହିଲେ ବି କ'ଣ ମୁଁ ଆ ଦେହରେ ଯଦି ଆଉ କିଛି ଥିବ, ମନେ ମନେ ଭାବନା କରିକିରି କହିଲେ ଗୋଟେ କାମ କରିବା, ଏଇ ଯେଉଁ କେସ୍ଟାକୁ କାଲି ପର୍ଯ୍ୟନ୍ତ ସ୍ଥଗିତ ରଖିବା, ଆଜି ବିଶେଷ କାମ ଜରୁରୀ କାମ ଯୋଗୁଁ ଏ କେସ୍ଟା ଏଇଠି ରହିଲା, ପୁଣି କାଲି ବିଚାର ହେବ। ମନ ଇଚ୍ଛା ସମସ୍ତେ ଯେଝା ବାଟରେ ଯେଝା ପଳେଇଲେ। ଜଜ୍ ଘରକୁ ଆସିଲେ। ଜଜ୍ ଘରକୁ ଆସିକିରି ଗୋଟିଏ ଚେୟାର ପକେଇକି ଚେୟାର ଉପରେ ବସିଛନ୍ତି, ଆରାମ ଚେୟାର, ଏମିତି ମନେ ମନେ ଭାବୁଛନ୍ତି, କହୁଛନ୍ତି ସେ ଲୋକଟା ଆଜି କାହିଁକି କହିଲା, ମୋତେ କାହିଁକି ଟିକେ ସେ ଲୋକଟା କଥାରେ କିଛି ସତ୍ୟତା ଥିଲା ଭଳିଆ ଲାଗୁଛି, ତାହେଲେ ସତରେ କ'ଣ ତାର ଆଉ କିଛି ହେବ କି କହିକିରି ସେ ଗୋଟେ ପ୍ଲାନିଂ ତିଆରି କଲେ। ତାଙ୍କ ଯେ କୋର୍ଟର ଗୋଟେ ପିଅନକୁ ଡାକିଲେ, ତା ଦ୍ୱାରା ଗୋଟେ ଷଡ଼ଯନ୍ତ୍ର ତିଆରି କଲେ। ଏଇ ଷଡ଼ଯନ୍ତ୍ର ପିଅନ ଆଉ ଜଜଙ୍କ ମଧ୍ୟରେ ରହିଲା। କହିଲେ କେହି ଜାଣିବେନି ଯାହା ଷଡ଼ଯନ୍ତ୍ର ହେଲା। କାଲି ରାତି ପାହିଲା, 10ଟା ହେଲା, ସେ ଷଡ଼ଯନ୍ତ୍ର କ'ଣ କଲେ ଆଉ ମନେ ମନେ ଭାବୁଛନ୍ତି ଜଜ୍ ସାହେବ କହୁଛନ୍ତି, ସର୍ବଦା ସତ୍ୟ ରହିଣ ମିଥ୍ୟା ବାସଇ ଘନ ଘନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଆପଣା ଭାବ ସୁଖ ପାଇଁ ଈଶ୍ୱର ଶୂନ୍ୟ ବୋଲି କହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଇଠି କହୁଛନ୍ତି ଜଜ୍ ମନେ ମନେ ଭାବୁଛନ୍ତି, ଏ ଲୋକଟା କ'ଣ ତା ନିଜ ସୁଖ ପାଇଁ ମିଛ କହୁଛି ନା ଏଇ ଯେଉଁ ସିକ୍ୟୁରିଟି ବାଲା ମିଛ କହୁଛି? ମୋତେ ଆର ସତ୍ୟତାଟା ଜାଣିବାକୁ ପଡ଼ିବ। ସେ ଯେଉଁ ଷଡ଼ଯନ୍ତ୍ର ତାଙ୍କ କଥାରେ ରହିଲା। 10ଟା ବାଜିଲା, ଜଜ୍ ସାହେବ ଆସିଲେ, ଆସିକିରି ବସିଲେ। ବର୍ତ୍ତମାନ ସେ ସିକ୍ୟୁରିଟି ଆସି ପହଞ୍ଚିଲା ଆଉ ଏ ସଜ୍ଜନକୁ ତା ଭିତରୁ ଅଣାଗଲା, ଆସି ପହଞ୍ଚିଗଲେ। ଯେତେବେଳେ ଜଜ୍ କହୁଛନ୍ତି ଆଜିର କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇ ସମୟରେ ଗୋଟେ ଲୋକ ଦୌଡ଼ି ଦୌଡ଼ିକା ଦୌଡ଼ି ଦୌଡ଼ିକା କହିଲା, ଜଜ୍ ସାହେବ, ଜଜ୍ ସାହେବ, ରକ୍ଷା କର, ରକ୍ଷା କର, ମୋତେ କେହି ରକ୍ଷା କରିପାରନ୍ତି, ଆପଣ ପାଖକୁ ଆସି। ଜଜ୍ ସାହେବ କହିଲେ, କ'ଣ ହେଲା, କ'ଣ ହେଇଛି ତମର? ନା ଆଜ୍ଞା, ମୋ ଭାଇକି କିଏ ଗୋଟେ ଘର ଭିତରେ ବସି ମାରିଦେଇଛି ଆଜ୍ଞା, ମୋ ଭାଇ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଡ଼ିଛନ୍ତି, ଆପଣ ଟିକେ ଆସନ୍ତୁ, ମୋ ଭାଇକି ଦେଖି ଆସିବେ। ଜଜ୍ ସାହେବ ହଠାତ୍ କହିଲେ, ହଉ ହଉ, କ'ଣ ହେଇଛି ମୁଁ ବୁଝୁଛି, ତୁ ଚିନ୍ତା କରେନି, କ'ଣ ହେଇଛି, ତୋ ଭାଇ କାହିଁ? ନା ମୋ ଘରେ ପଡ଼ିଛି। କହିଲେ, କିଏ ମାରିଲା ଦେଖିପାରିଲେ? ନାଇଁ ଆଜ୍ଞା, ଦେଖିପାରିଲିନି। କହିଲେ, ରହିଥା ଟିକେ ଠିଆ ହେଇଯାଅ, ଏଇ ଯେଉଁ ସିକ୍ୟୁରିଟି ଗାର୍ଡ଼ ଆଉ ଏ ସଜ୍ଜନ, ତମେ ଦୁଇ ଜଣ ଗଲ, ସେ ଯେଉଁ ଶବଟା ଅଛି ତାକୁ ଟିକେ ଟେକି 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 ଏଇଠିକି ନେଇ ଆସିବ। ଜଜ୍ ସାହେବ କହୁଛନ୍ତି, କହିଲେ ସବୁ କାମ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ବନ୍ଦ, ଇଏ ଯେହେତୁ ମୋ ଗୋଟେ ଖାସ ଲୋକ, ୟା ଯା ଗଲ ସେ ଯା ସେ ଶବଟା ଟେକି ଆଣିବ। ଏ ଦୁଇ ଜଣ ଯାକ ଗଲେ, ଯାଇକିରି ଦେଖିଲେ ତା ଦୁଆରେ ଗୋଟିଏ ଶବଟା ଶୋଇଛି, ସେ ଶବ ଉପରେ ଗୋଟେ ଧଳା କପଡ଼ା ପଡ଼ିଛି, ରକ୍ତ ସବୁଆଡ଼େ ଟିକେ ଲାଗିଛି। ତାକୁ କାନ୍ଧେଇ କାନ୍ଧେଇକା ଦୁଇ ଜଣ ଯାକ ଆଉଛନ୍ତି। କହିଲେ ଆଉ କେହି ସେଇ ଶବ ପଛରେ ଯଦି କୌଣସି ଲୋକ ନ ଆସନ୍ତି, କେବଳ ସିକ୍ୟୁରିଟି ଆଉ ଏଇ ସଜ୍ଜନ, ଏ ଦୁଇ ଜଣ ବ୍ୟତୀତ ଆଉ କେହି ଆସିବେନି। ଏ ଦୁଇ ଜଣ ଯାକ ଆଣି ଆଣିକିରି ଆସୁଛନ୍ତି। ବାଟରେ ଇଏ ରାମ ନାମ ସତ୍ୟ କ'ଣ କହିବେ, ହରି ନାମ ସତ୍ୟ କ'ଣ କହିବେ? ଯେତେବେଳେ ସଜ୍ଜନକୁ କହୁଛନ୍ତି, ତୁମେ କହୁନ ରାମ ନାମ ସତ୍ୟ ନା କାହିଁ ସତ୍ୟ, କୋଉ ରାମ ନାମ ସତ୍ୟ? ହଁ, ରାମ ନାମ ସତ୍ୟ, କାଲି ପରା ମୁଁ ଦେଖିଲି, ମୋତେ କହିଲେ ତୁ ହେଉଛି ଚୋରି କଲୁ, ନା ପଡ଼ିଲା ମୋର, କେମିତି ରାମ ନାମ ସତ୍ୟ? ମୁଁ କହିବିନି, ଏ ପାଟିରେ କହିବିନି। ଇଏ ହେଉଛି କଳି ଯୁଗ। ତୁ ଯଦି କାଲି ମୋ କଥା ମାନିଥାନ୍ତୁ, ମୁଁ ତତେ କହୁଥିଲି 50-50 ନେଇଯିବା, ତୁ କ'ଣ ପାଇଁ ମୋ କଥା ମାନିଲୁନୁ? ନ ମାନିକିରି କ'ଣ ପାଇଁ ତୁ ଭୁଲ କଲୁ? ଯଦି ମାନିଥାନ୍ତୁ ନା ତୁ ଆଜି ଜେଲ ଯାଇଥାନ୍ତୁ, ନା ଆଜି ଫାଶୀ ପାଇଥାନ୍ତୁ, ନା ତୋ ଘର ଉଜୁଡ଼ିଥାନ୍ତା।
ନା କାଦୁଅକୁ କାହିଁ ଗଲୁ, ଗୋଡ଼ ଧୋଇବାକୁ ପାଣି ଖୋଜୁଛୁ ତୁ।
ସେଇ କଥା କହୁଛି ସିକ୍ୟୁରିଟି ବାବା।
ଆଉ
ଯେତେବେଳେ ସେ ସଜ୍ଜନକୁ କହୁଛନ୍ତି, ସଜ୍ଜନ କହୁଛନ୍ତି, ଆରେ କାହିଁକି ତୋଠାରୁ ଅଧା ନେଇଥାନ୍ତି, ମୁଁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚାହେଁ ଇଏ ଭଗବାନ ସତ୍ୟ ନା ମିଥ୍ୟା। ଯୋଉ ଗୀତା ବହି ଛୁଇଁକିରି କହିଛି ସେ ସତ୍ୟ କି ମିଥ୍ୟା ମୁଁ ଦେଖିବାକୁ ଚାହେଁ। ନା ଆଉ ତ 10 ମିନିଟ୍ ପରେ ଆମେ ପହଞ୍ଚିଯିବା, ତୋ ବେକରେ ଫାଶୀ ଝୁଲିବ, ତ ଆଉ କ'ଣ ଦେଖିବୁ, କ'ଣ ଆଉ ଥରେ ଜନ୍ମ ହେଇକି ଆସି ଦେଖିବୁ?
ଫାଶୀ ପଡ଼ିଯିବ। ଆଜ୍ଞା,
ତାଙ୍କର ଦୁଇ ଜଣ ଯାକ କଥା ହେଇ ହେଇକା ଯାଉଛନ୍ତି। ଯେତେବେଳେ ଏ ଶବଟାକୁ ନେଇକିରି ଶୁଆଇ ଦେଲେ ଜଜ୍ ସାହେବଙ୍କ ଆଗରେ, ଶବ ଉଠିକି ଠିଆ ହେଲା।
ଏ ଭଗବାନ,
ଶବ ଉଠିକିରି ଠିଆ ହେଲା। ସେ ଧଳା କପଡ଼ାକୁ ତଳେ ଥୋଇଦେଲେ। ଶବ କହିଲେ, ହଜୁର, ଏ ଦୁଇ ଜଣଙ୍କ ଭିତରୁ ଏଇ ସିକ୍ୟୁରିଟି ଜଣକ ହେଉଛନ୍ତି ପ୍ରକୃତ ଆସାମୀ ଆଉ ଚୋର, ଆଉ ଏ ସଜ୍ଜନ ହେଉଛନ୍ତି ନିର୍ଦ୍ଦୋଷ। ଇଏ ତ ଦୁଇ ଜଣ ଆଣିକି ଆଉଥିଲେ ଶବ, ଆରେ ଶବ କ'ଣ ଠିଆ ହେଲା? କହିଲେ ଇଏ ସବୁ ନାଟକ, ଏ ନାଟକ ମୁଁ ତିଆରି କରିଥିଲି ତମକୁ ଧରିବା ପାଇଁ। ଏତେ ସେ କୋଉଠି ମୁଁ ଖୋଜିବି, କାହାକୁ ଡାକିବି, ତମକୁ ତ କେହି ଦେଖିନାହାନ୍ତି, ତେଣୁ ସେଥିପାଇଁ ମୁଁ ଏ ନାଟକ ତିଆରି କରିଥିଲି। କିନ୍ତୁ ବର୍ତ୍ତମାନ ଧରା ପଡ଼ିଲା କିଏ? ସିକ୍ୟୁରିଟି। ସେ ସିକ୍ୟୁରିଟି କି ତ ଫାଶୀ ହବ, ଠିକ୍ ଅଛି, ତାକୁ ଦିନ ଦିଆହେଲା, ସେ ଫାଶୀ ହବ। କିନ୍ତୁ ଜଜ୍ ସାହେବଙ୍କ ମୁଣ୍ଡରେ ଟିକେ ବୁଦ୍ଧି ଆସିଲା। କହିଲେ ଯଦି ସଜ୍ଜନକୁ ପାଖକୁ ଡାକିଲେ, କହିଲେ ଆସ ଏଇଠିକି। ଆସିଲେ, କହିଲେ ଯଦି ତମେ ଭଲ ଲୋକ, ଯଦି ତମେ ଜୀବନରେ କିଛି ଭୁଲ କରିନ, ଶାସ୍ତ୍ର କହୁଛି ଯଦି ଭଗବାନ ଏ ଜଗତର ସବୁ କିଛି ଦେଖୁଛନ୍ତି, ଆମର ସିନା ଗୋଟାଏ ଆଖି, ଯାହାର ସହସ୍ର ଲକ୍ଷ ଆଖି ଯାହାର, ସେ ତ ସବୁ କିଛି ଦେଖୁଛନ୍ତି, ତୁମେ ଏପର୍ଯ୍ୟନ୍ତ ଆସିଲ କାହିଁ?
ଭୁଲ କରିନ,
ଜଜ୍ ସାହେବ କହୁଛନ୍ତି ସତ ସତ କହ ମତେ, ଯିଏ ଭଗବାନ ଯାହାର ସବୁ ଆଖି ଅଛି ସେ ଦେଖୁଛି 24 ଘଣ୍ଟା, ମତେ ସତ ମାନେ କାହିଁକି ଆଇଲୁ ଏଇ ପର୍ଯ୍ୟନ୍ତ? ସଜ୍ଜନ ମାନିଗଲେ। କହିଲେ ଯେତେବେଳେ ଯୌବନ ଅବସ୍ଥା ଥିଲା, ମୋ ସ୍ତ୍ରୀର ଆଉ ଜଣେ ପ୍ରେମିକ ଥିଲେ। ହଠାତ୍ ଦିନେ ମୁଁ ଘରକୁ ଫେରି ଦେଖେ ମୋ ସ୍ତ୍ରୀ ଆଉ ତାକୁ ଦି ଜଣକୁ ଯେତେବେଳେ ଦେଖିଦେଲି, ମୋ ମୁଣ୍ଡ ଭିତରେ କ୍ରୋଧ ଆସିଗଲା। ମୁଁ କ'ଣ କଲି, ଘର ଭିତରୁ ଗୋଟିଏ କଟୁରୀଟେ ଆଣିଲି, ତା ବେକରେ ପାହାରେ ପକେଇଲି ଏକାଥରେ ଯେ ତା ବେକ ଦିଖଣ୍ଡ ହେଇଗଲା। ତାକୁ କ'ଣ କଲି, ଗୋଟେ ଅଖାରେ ପୂରେଇ ଦେଲି। କେହି ଆଜ୍ଞା ଦେଖିନାହାନ୍ତି। ତାକୁ ଅଖାରେ ପୂରେଇ ବାନ୍ଧି ବୁନ୍ଧିକି ନେଇ ଆମର ବାଡ଼ିରେ ଯେଉଁ ପୋଖରୀଟା ଥିଲା ତା ଭିତରେ ନେଇ ପୋତି ଦେଇଥିଲି। କେହି ଦେଖିନଥିଲେ। ସେଇଠି ଜଜ୍ କହୁଛନ୍ତି, ତୁମେ ସିନା ଦେଖିଲନି, ଯିଏ ସବୁ କହିଲେ କରି କରାଉଥାଏ ଯେଇ ତା ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ଯିଏ ସବୁ ସକଳ ଯାହାର ଭିଆଣ, ତା ଆଖିରେ ବା କ'ଣ ଛୁପିବ? ସେଇଥିପାଇଁ ସେ ଆଜି ସେଇ ଛୋଟିଆ କାମରୁ ତମକୁ ବଡ଼ କାମ ପର୍ଯ୍ୟନ୍ତ ନେଇ ଆସିଛନ୍ତି।
କିଛି ଛପିବନି।
କହିଲେ ସେଥିପାଇଁ ତୁମକୁ ବି ଦଣ୍ଡ ହବ, ତୁମକୁ ବି ମୃତ୍ୟୁ ଦିଆଯିବ, ତୁମକୁ ବି ଫାଶୀ ହବ। ଲୁଚେଇ ଛପେଇ କଲେ ଏ ଜଗତରେ ସବୁ ଦେଖୁଛି ଯିଏ, ଯିଏ ଲକ୍ଷେ ଆଖିରେ ବସିଛି ସେ ସମସ୍ତଙ୍କର କର୍ମର ରହସ୍ୟକୁ ହିସାବ କରୁଛି। ଏଇଠି କହୁଛନ୍ତି, ଯଥା ଧେନୁ ସହସ୍ରେଷୁ ବତ୍ସୋ ଗଚ୍ଛତି ମାତରମ୍ ତଥା ଯଶ୍ଚ କୃତଂ କର୍ମ କର୍ତ୍ତାରମ ଅଧିଗଚ୍ଛତି। ଯେମିତି 100 ଗାଈ ଭିତରେ ଯଦି ବାଛୁରୀର ନିଜ ମା ଗାଈ ଚରୁଥାଏ, ବାଛୁରୀ ଖୋଜି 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 ତା ମା ଗାଈକି ସେ ପାଇଯାଏ।
ପାଇଯାଏ।
କହିଲେ ସେମିତି କର୍ମଫଳ ଯିଏ ଯେଉଁ ଭୁଲ କର୍ମ କରିଥାଉ, ଯେତେ ଲୁଚେଇ ଛପେଇ ବାକ୍ସ ଭିତରେ ରଖିଥାଉ ନା କାହିଁକି, ଏ କର୍ମର ଗତି ଖୋଜି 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 ତାକୁ ଦିନେ ସେଇ କାଠଗଡ଼ା ପାଖକୁ ଟାଣି ଆଣିବ। କହିଲେ ତେଣୁ କର୍ମ କରିବାର ଅଧିକାର ତୁମର ଅଛି, କିନ୍ତୁ ଫଳ ଦେବାର ଅଧିକାର ଉପରବାଲାଙ୍କର। କହିଲେ ଫଳ ସିଏ ଦେବେ। ସେଥିପାଇଁ କ'ଣ କଲେ ନା ସଜ୍ଜନକୁ ବି ଫାଶୀ ହେଇଗଲା। ତୁମେ ଯେହେତୁ ଭୁଲ କରି ଛୁପେଇଥିଲ, ତୁମକୁ ବି ଫାଶୀ। ଏଇଠି କୁହାଯାଉଛି, ତୁମେ ଯାହା କିଛି କର୍ମ କରୁଛ ତୁମରି ପାଇଁ ରଖୁଛ, ତୁମରି ପୁଣି ଥରେ ଆସିଲେ ବି କର୍ମଫଳ ନେଇକିରି ଆସିବ। ତେଣୁ ଆମେ କର୍ମଫଳକୁ ଟିକେ ଡରିବା, ଭଗବାନଙ୍କୁ ଟିକେ ଡରିବା। ଯାହା କରିବା ସବୁବେଳେ ଭଲ କାମ କରିବା, କାହାକୁ ବିପଦରେ ପକାଇବାନି କି କାହାକୁ ହଇରାଣ କରିବା ନାହିଁ। ଆଜି ତ ସମୟ ହେଇଗଲାଣି, ଏ କାହାଣୀ ଟିକେ ଏଇଠି ରଖିବା। ଆମେ ପୁଣି ଆସିବୁ ନୂଆ ଏକ କାହାଣୀ ସହିତ, ନୂଆ ଏକ ଅଧ୍ୟାୟରେ, ସତ୍ୟ ପଥେ ଘେନିଯାଅ ମତେ କାର୍ଯ୍ୟକ୍ରମରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ଆପଣମାନେ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଏବଂ ଅନ୍ୟ ହସର କାରଣ ବନନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।